ଆମେରିକୀୟ ପାଣିପାଗ ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷ ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବ। ତତଲା କଡ଼େଇରେ ଟିଟିଲାଗଡ଼। ଆରମ୍ଭରୁ ମୁଣ୍ଡଫଟା ଖରା, ସାଧାରଣରେ ପାଣି ଚିନ୍ତା। ଆମେରିକୀୟ ପାଣିପାଗ ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷ ହୋଲିଠାରୁ 40 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ବଢ଼ୁଛି ତାତି। ହୋଲିରେ 40 ଡିଗ୍ରୀ ପାର ହୋଇଛି ପାରଦ। 1970 ମସିହାରୁ ଲଗାତାର ଭାବେ କରାଯାଉଥିବା ଏହି ଅଧ୍ୟୟନ ଅନୁସାରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ରହିଥାଏ। ହେଲେ ଏବେଠୁ ଭାରତର ନଅଟି ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ ଲାଗି ପ୍ରବଳ ତାତି ଅନୁଭୂତ ହେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଭାରତୀୟ ପାଣିପାଗକୁ ଦେଖିଲେ ମାର୍ଚ୍ଚ ଓ ଏପ୍ରିଲ ମାସରେ ଉତ୍ତର ଓ ପଶ୍ଚିମ ଭାରତ, ବିଶେଷ କରି ଜାମ୍ମୁ କାଶ୍ମୀରରେ ତାପମାତ୍ରା 2.8 ଡିଗ୍ରୀ ବୃଦ୍ଧି ପାଇଥାଏ। ମିଜୋରାମରେ 1.9 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଥାଏ। ଏବେଠାରୁ ଦେଶର ନଅଟି ରାଜ୍ୟରେ 40 ଡିଗ୍ରୀ ତାପମାତ୍ରା ରହିଛି। 1970 ମସିହାରେ ତିନୋଟି ରାଜ୍ୟ ମହାରାଷ୍ଟ୍ର, ବିହାର ଓ ଛତିଶଗଡ଼ ବ୍ୟତୀତ ତାପମାତ୍ରା ଅନ୍ୟ କୌଣସି ରାଜ୍ୟରେ 40 ଡିଗ୍ରୀ ପାର କରୁନଥିଲା। ହେଲେ ଚଳିତ ବର୍ଷ ନଅଟି ରାଜ୍ୟ ରାଜସ୍ଥାନ, ଗୁଜରାଟ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି କୁହାଯାଉଛି। ମାର୍ଚ୍ଚ ଓ ଏପ୍ରିଲ ମାସ ମଧ୍ୟରେ ତାତିର ପ୍ରଭେଦକୁ ନେଇ ବିଶେଷଜ୍ଞମାନେ କହିଛନ୍ତି, ମହାରାଷ୍ଟ୍ର ରାଜ୍ୟର 37ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ସେପଟେ ମଦୁରାଇ ସହର ବ୍ୟତୀତ ଦେଶର କେନ୍ଦ୍ରାଞ୍ଚଳରେ ପ୍ରାୟ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଳାସପୁରରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା 31% ରହିଛି। ଏପରି ହେଲେ 1970 ମସିହା ତୁଳନାରେ ଏହା 2.5 ଗୁଣା ଅଧିକ ରହିବ ବୋଲି ଜଣାପଡ଼ିଛି। ଯଦି ତାପମାତ୍ରା ବୃଦ୍ଧି ପାଏ, ତେବେ ବିଗତ ଦିନ ତୁଳନାରେ ଏହା 8.1 ଗୁଣା ଅଧିକ। ଏଭଳି ସ୍ଥିତିରେ ଅତୀତରେ ତତଲାଗଡ଼ ରୂପେ ପରିଚିତ ଓଡ଼ିଶାର ଟିଟିଲାଗଡ଼ର ତାପମାତ୍ରା 50 ଡିଗ୍ରୀ ଛୁଇଁଥିବା ବେଳେ ଏହି ଅଞ୍ଚଳକୁ ଆନ୍ତର୍ଦେଶୀୟ ବିଶେଷଜ୍ଞ କମିଟିର ସ୍ୱତନ୍ତ୍ର ଅନୁଧ୍ୟାନ କରିବା ସହ ଏହି ତାପମାତ୍ରାର ମୁକ୍ତି ତଥା ତାର କାରଣ ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ହେଲେ ସେ ନେଇ କାର୍ଯ୍ୟକାରିତା ରୂପାୟନ ହୋଇପାରିନାହିଁ। ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ ଆଦି ପଦକ୍ଷେପ କାଗଜ କଲମରେ ସୀମିତ ରହିଥିବା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହେବା ଆରମ୍ଭ ହେଲାଣି। ଏହି ସହରର କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବାଙ୍କେଲ ଜଳ ପ୍ରକଳ୍ପ ବ୍ୟବସ୍ଥା କରାଯାଇଥିଲା। ହେଲେ ଉକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ପୋତି ହୋଇଯିବା ସହ କଳାହାଣ୍ଡି ଜିଲ୍ଲା ତେଲ ନଦୀରୁ ପାଇପ୍ ଲାଇନ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା ସହ ଓଭରହେଡ୍ ଟ୍ୟାଙ୍କର ନିର୍ମାଣ ହୋଇ କାର୍ଯ୍ୟକ୍ଷମ ନହେବା, ଏପରିକି ସହରରେ ମଧ୍ୟ ସପ୍ତାହକୁ ଥରେ ପାଣି ଆସିବା ନେଇ ଲୋକ ଅକଥନୀୟ ହଇରାଣ ହେଉଛନ୍ତି। ଆଖପାଖ ଗ୍ରାମାଞ୍ଚଳ କଥା ନ କହିବା ଭଲ। ମୁଣ୍ଡଫଟା ଖରା ଆରମ୍ଭ ହୋଇଯାଇଥିବା ବେଳେ ପ୍ରଶାସନିକ ଖାମଖିଆଲି ନୀତି ଯୋଗୁଁ ବିଭିନ୍ନ ପାନୀୟ ଜଳ ଟ୍ୟାପଗୁଡ଼ିକ ଅଚଳ ହୋଇ ପଡ଼ିରହିଛି। ବୃକ୍ଷରୋପଣ ବଦଳରେ ଜଙ୍ଗଲ ନଷ୍ଟ ହୋଇ ଚାଲିଥିବା ପ୍ରମୁଖ କୁମୁଡ଼ା ପାହାଡ଼ ଚାରିପଟେ ରେଞ୍ଜ ଅଧିକାରୀ ସୁଶୀଲ ତ୍ରିପାଠୀଙ୍କ ସମୟରେ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ହେଲେ ସବୁ ଯତ୍ନ ଅଭାବରୁ ନଷ୍ଟ ହୋଇଯାଇଥିଲା। କେବଳ ଲୋକ ଦେଖାଣିଆ ପାର୍କ ନିର୍ମାଣ, ଗେଟ୍ ଓ କିଛି ଫୁଲଗଛ ରହିଛି। ଏ ବର୍ଷ ପ୍ରତିବର୍ଷ ତତଲା କଡ଼େଇରେ ଲୋକେ ସିଝିବା ଭଳି ପରିସ୍ଥିତି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ନିତାନ୍ତ ଜରୁରୀ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି।
ହଁ, ମୋର୍ ନାଁ ଲିଙ୍ଗରାଜ ବିଶି। ମୁଁ ଟିଟିଲାଗଡ଼ ଖସୁଆ ବାବା ସେବା ସମିତିର ଜଣେ ସ୍ୱେଚ୍ଛାସେବୀ। ମୁଇଁ କହିବାର୍ ମାନେ ଏଇଟା ହେଉଛି ଯେ ଆମର୍ ଟିଟିଲାଗଡ଼ଟା ହେଉଛି ତତଲାଗଡ଼ ବୋଲି ନାଁ ଆସିଛି। ପୁରା ଭାରତରେ ସମସ୍ତେ ଜାଣି ସାରିଛନ୍ ଯେ ଟିଟିଲାଗଡ଼ଟା ତତଲାଗଡ଼ ବୋଲିକରି। ଆଜି କୁମୁଡ଼ା ପାହାଡ଼ ଉପରେ କୌଣସି ବୃକ୍ଷରୋପଣ ନାହିଁ କି କୌଣସି ସରକାରର କାରୁକାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ଯାହା କିଛି ଆମେ ଜଗେଇଥିଲୁ, ଖସୁଆ ବାବା ସେବା ସମିତି ବାଲେ ଯେନ୍ ଗଛ ଆମେ ଜଗେଇଥିଲୁ, ଯେତେ ଗଛ ସେଇ ଗଛ ହିଁ ଅଛି। ଆର୍ ବାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଛୁଡ଼େ ଜଗେଇଥିଲେ, ସେଟା ବି ସେ କୌଣସି ସୁରକ୍ଷା କରିନେଇ, ଲୋକ କାଟି ନେଇ ଗଲେନ। ଆର୍ କୁମୁଡ଼ା ପାହାଡ଼ ଖାଲି ନଣ୍ଡା ପାହାଡ଼ ହେଇକରି ଅଛି। ଆର୍ ଦିନୁ ଦିନକେ ଖରା ତେଜ ବଢ଼ି ଚାଲିଛେ। ଆଉ କୁମୁଡ଼ା ପାହାଡ଼ରେ କୌଣସି ସରକାରୀ କାର୍ଯ୍ୟକ୍ରମ ହେଇନାହିଁ କି ଆମକୁ ବି କୌଣସି ଅନୁଦାନ ସରକାର ଦେଇନାହିଁ। ଆମେ ଯାହା କିଛି କରିଛୁ, ନିଜର ପାଣ୍ଠିରୁ କରିଛୁ, ନିଜର ଇଚ୍ଛାରେ ଯାହା କିଛି ଜଗେଇଛୁ, ସେଟା ବି ଲୋକଙ୍କର ଉପରେ ସେମାନେ ତାଙ୍କର ନାଁରେ ନେଇକରି ଫଟୋ ଉଠେଇ ଉଠେଇକରି ଛାଡ଼ୁଛନ୍। ଆରୁ ଆମର ଖସୁଆ ବାବା ସେବା ସମିତିକେ କୌଣସି ଅନୁଦାନ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଟିଟିଲାଗଡ଼ଟା ଦେଖୁନ୍, ଆଜି ତତଲାଗଡ଼ରେ ପରିଣତ ହେଇଛି। ଆମର ସାଇଣ୍ଟିଷ୍ଟ ମାନେ ଭାରତର ସମସ୍ତେ ଆସିକରି ଅନୁସନ୍ଧାନ କରିକରି, ପରୀକ୍ଷଣ କରିକରି ଯାଇଛନ୍ ଯେ ଆଗେ ଟିଟିଲାଗଡ଼ଟା 50 ଡିଗ୍ରୀ ଖରା, ଆଉ ଆଜି ବି ଏ ବର୍ଷ ବି ନେଇ ହେବା ବୋଲି କାଣା ମାନେ ଅଛି। ଏ ଖରା ଦିନକୁ ଦିନ ବଢ଼ି ଚାଲିଛି। ଆରୁ ଯଦି ଏନ୍ତା ଖରା ବଢ଼ି ଚାଲବା।
ବୋଇଲେ ଇନ ଟିଟିଲାଗଡ଼ର ଲୋକ ରହିପାରିବେ କେନ୍ତା କରି? ତ ସେଥିର୍ ପ୍ରତି କେନ୍ଦ୍ର ସରକାର କୌଣସି ସାହାଯ୍ୟ କରିବାର କଥା କି କୌଣସି କାରୁକାର୍ଯ୍ୟ ସରକାର ତରଫରୁ ହେବାର କଥା, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ତ କେନ୍ଦ୍ର ସରକାର କି ଏ କୁମୁଡ଼ା ପାହାଡ଼ ଉପରେ କୌଣସି କାରୁକାର୍ଯ୍ୟ କରାଯାଉ, ବୃକ୍ଷରୋପଣ କରାଯାଉ।
ଟିଟିଲାଗଡ଼ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଗୋଟିଏ ଶୈବପୀଠ, ସେଟା ଆପଣମାନେ ସମସ୍ତେ ଜାଣିଛନ୍। ଏଇଟା ଓଡ଼ିଶା ପ୍ରସିଦ୍ଧ, ବର୍ତ୍ତମାନ ଭାରତ ପ୍ରସିଦ୍ଧ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଭାରତ ବାହାରେ ବି ଲୋକ ଜାଣୁଛନ୍ ଯେ ଟିଟିଲାଗଡ଼ଟା କାଣା, ଗୋଟେ ଶୈବପୀଠ, ପ୍ରସିଦ୍ଧ ଜାଗା। ଆଉ ଏଇଟା ତତଲାଗଡ଼ ହିସାବରେ ଲୋକ ପରିଚିତ ହେଲେନ। ତାର କାରଣ ହେଲା ଟିଟିଲାଗଡ଼ ଜିନିଷ ଗରମ ହେଉଛି। ମାର୍ଚ୍ଚ ମାସରେ ଦିନ 10ଟା ବେଳେ ଘରୁ ବାହାରି ନି ହେବାର। ତାର କାରଣ ହେଲା ପାନୀୟ ଜଳର ସବୁଆଡ଼େ ବ୍ୟବସ୍ଥା ନାହିଁ, ଗଛରୋପଣ ନାହିଁ। ଆଉ ଖାସ୍ କରି କୁମୁଡ଼ା ପାହାଡ଼ କଥା କହି ମୁଇଁ, କୁମୁଡ଼ା ପାହାଡ଼ର ମନ୍ଦିର ସାମ୍ନାରେ କେତେଟା ଗଛ ଖାଲି ଦେଖା ମିଳୁଛି, ତାର ପଛଆଡ଼େ ନାହିଁ, ତାର ପଶ୍ଚିମ ଦିଗରେ ନାହିଁ କି ପୂର୍ବ ଦିଗରେ ନାହିଁ। ଏନ୍ତା କୁମୁଡ଼ା ପାହାଡ଼ ତଳେ ଲୋକମାନେ ରହୁଛନ୍, ତାଙ୍କ ଲାଗି ବି ପାନୀୟ ଜଳର ବ୍ୟବସ୍ଥା ଠିକ୍ସେ ନାହିଁ। କେବେ ପାଣି ଆସୁଛେ, କେବେ ନାହିଁ। ୟାର ଉପରେ ସରକାର ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ। ଯେହେତୁ ଟିଟିଲାଗଡ଼ ଗୋଟେ ବାସିନ୍ଦା ମୁଇଁ, ଏ କୁମୁଡ଼ା ପାହାଡ଼ ଉପରେ ଆମ ସମସ୍ତଙ୍କର ଗୋଟେ ଆସ୍ଥା ଅଛି, ଭଗବାନଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ଲୋକ ବହୁତ ଦୂରରୁ ଆସୁଛନ୍, ଓଡ଼ିଶା ବାହାରୁ ଆସୁଛନ୍। ଏବେ ଯେଉଁ ମେଳା ହେଇଥିଲା, ଅତ୍ୟଧିକ ଭିଡ଼ ହେଇଥିଲା। 3 ଦିନ ପୁରା କଣ୍ଟିନ୍ୟୁ ବହୁତ ଭିଡ଼ ହେଇଥିଲା। ଏଇଟା ଅଲରେଡ଼ି ମିଡ଼ିଆରେ ବାହାରି ସାରିଛେ। ଆଉ ଏମିତିକି ନ୍ୟାସନାଲ୍ ଲେଭେଲର ମିଡ଼ିଆ ମାନେ ଆସିକି ବି ୟାର ଉପରେ ଗବେଷଣା କରିକି ଯାଇଛନ୍।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.